Hi friends, Jay Jagannath. Welcome to my YouTube channel. ଚାଲ, ବର୍ତ୍ତମାନ ପାଇଁ ଦେଖିବା ଆମେ ଏଇ ବର୍ତ୍ତମାନ ଗୋଟେ ବାକ୍ୟ ଲେଖିଛି, ଖାଇକି ଦେଖ, ଏମିତି କାହିଁ କହିକି ଦେଖ। ଏହି ବାକ୍ୟକୁ ଆମେ ଇଂଲିଶରେ କିପରି ଟ୍ରାନ୍ସଲେସନ୍ କରିବା, ଇଂଲିଶରେ କିପରି ଏହାର ଷ୍ଟ୍ରକ୍ଚର ଗଢ଼ିବା, ବର୍ତ୍ତମାନ ପାଇଁ ଆଜି ଆମେ ଦେଖିବା advance English structure. Advance English structure କିପରି ଆମେ ତାକୁ ଏହାର ରୂପ ଦେବା ଆଉ କେମିତି ତାକୁ ଟ୍ରାନ୍ସଲେସନ୍ କରିବା, ଚାଲ ଦେଖିବା ଆମେ। ଦେଖ, ଖାଇକି ଦେଖ। ପ୍ରାୟ ସମୟରେ ଆମେ କହିଦେଉ, ଏ ଖାଇକି ଦେଖ, ଏମିତି କରିକି ଦେଖ, ସେମିତି କରିକି ଦେଖ। ତାହେଲେ ଆମେ ତାକୁ ଇଂଲିଶରେ କେମିତି କହିବା ଦରକାର? ଆମେ ତ ବିନା ମାନେ ଇଂଲିଶ ଯେ ଜାଣିନଥିବା, ତାକୁ ତ ଆମେ ଇଂରାଜୀରେ କହିପାରିବାନି। ତାକୁ ତାହେଲେ ଇଂରାଜୀରେ କେମିତି ଆମେ କହିବା? ଚାଲ ବର୍ତ୍ତମାନ ଦେଖିବା। ଏଇଭଳି ସବୁ ଯେତେବେଳେ ବାକ୍ୟ ଆମେ ପାଇବା, ଖାଇକି ଦେଖ, ଏମିତି କହିକି ଦେଖ, ସେତେବେଳେ ଆମେ ୟାର ଷ୍ଟ୍ରକ୍ଚର କ'ଣ କରିବା ନା ଟ୍ରାଏ ୟୁଜ୍ କରିବା। ଟ୍ରାଏ ଟୁ, ତାପରେ କ'ଣ କରିଦେବା ନା plus verb, verb plus other word ଲେଖିଦେବା। ଟ୍ରାଏ ଟୁ, ପ୍ରଥମେ ମନେ ରଖ, ଟ୍ରାଏ ଆମେ ୟୁଜ୍ କରିବା। Try to plus verb plus other word ଆମେ ୟୁଜ୍। ଦେଖ, ଖାଇକି ଦେଖ, ଖାଇକି ଦେଖ କ'ଣ କରିବେ? ଦେଖ, ଖାଇକି ଦେଖ କ'ଣ ହେବ ନା try to eat it, eat it. ଏହାକୁ ଖାଇକି ଦେଖ। ଏହା ପୂର୍ବରୁ ଏହାଟା ଲୁଚିକି ରହିଛି, ସେଥିପାଇଁ କ'ଣ କଲା? ଏ ଖାଇକି ଦେଖ ଆମେ କହିଲେ ଟ୍ରାଏ ଟୁ ଇଟ୍। ଖାଇକି ଦେଖ କ'ଣ ହେବ? Try to eat it, ଖାଇକି ଦେଖ। ତାପରେ ଦେଖିବା ଆମେ ଆଉ ଗୋଟେ ଏଥର, ପିନ୍ଧିକି ଦେଖ। ପିନ୍ଧିକି ତ ଦେଖ। ଦେଖ, ବେଳେବେଳେ କହୁଛୁ ନା, ପିନ୍ଧିକି ତ ଦେଖ, ହେଲା। Try to wear it, wear it. ପିନ୍ଧିକି ତ ଦେଖ। Try to wear it. ପିନ୍ଧିକି ତ ଦେଖ। Try to wear it. ତାକୁ ମାଗିକି ତ ଦେଖ। ଆମେ ବେଳେବେଳେ କୁହନ୍ତି ସାଙ୍ଗମାନଙ୍କୁ, ତାକୁ ମାଗିକି ଦେଖ, ତାକୁ ମାଗିକି ଦେଖ, ମାଗିକି ଦେଖ, ସେ ଦେବ କି ନାହିଁ, ତାକୁ ମାଗିକି ତ ଦେଖ। କ'ଣ ହେବ ନା try to ask it him. ଏହା ତାକୁ ମାଗିକି ଦେଖ। Try to ask it him. ତାକୁ ମାଗିକି ଦେଖ। ଏଇଭଳି ସବୁ ସେଣ୍ଟେନ୍ସ ପାଇଁ ଆମେ ଏହାର ଷ୍ଟ୍ରକ୍ଚର କ'ଣ ନେବା? Try plus to, try to ଆଗେ ଲେଖିଦେବା, ତାପରେ plus verb plus other word ଆମେ ୟୁଜ୍ କରିବା। ତାପରେ ଦେଖ, ଆମେ ଆଉ ଗୋଟେ କ'ଣ ନେବା ଯେ ଆମେ ବେଳେବେଳେ କଥା ବେଶୀ ଭାଉ ଖାଅନି। ଦେଖ, ନେକ୍ସଟ ଷ୍ଟ୍ରକ୍ଚରଟି କ'ଣ ହେବ? ବେଶୀ ଭାଉ ଖାଅନି। ବେଶୀ ଭାଉ ଖାଇବା, ବେଶୀ ଭାଉ ଖାଇବା, ବେଶୀ ଭାଉ ଖାଇବା। ଆମେ ବେଳେବେଳେ ତୁ ବେଶୀ ଭାଉ ଖାଆନି, ତୁମେ ଏତେ ଭାଉ କାହିଁ ଖାଉଛ? ଆମେ ବେଳେବେଳେ ଓଡ଼ିଆରେ ଏଇଭଳିଆ କୁହନ୍ତି। ତ ଏହାକୁ ଆମେ କେମିତି ଇଂରାଜୀରେ କରିବା? ଚାଲ ଦେଖିବା। ବେଶୀ ଭାଉ ଖାଇବା, ୟାର ଇଂଲିଶଟା ହେଇଯିବ act so precious, act so precious, act so prissy, act so prissy ମାନେ କ'ଣ ହେଇଯିବ? ବେଶୀ ଭାଉ ଖାଇବା, ବେଶୀ ଭାଉ ଖାଇବାଟା ଆକ୍ଟ ସୋ ପ୍ରିସି। ଚାଲ, ୟାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ। ବେଶୀ ଭାଉ, ବେଶୀ ଭାଉ ଖାଅନି କ'ଣ ହେବ ନା don't act so prissy, don't act so prissy. ବେଶୀ ଭାଉ ଖାଅନି, don't act so prissy. ତାପରେ ଆଉ ଗୋଟେ ଲେଖିଛ, ତୁମେ ଏତେ ଭାଉ କାହିଁ ଖାଉଛ? ହେଲା, ଠିକ୍ ଅଛି। ତୁମେ ଏତେ ଭାଉ କାହିଁ ଖାଉଛ? ତୁମେ ଏତେ ଭାଉ କାହିଁ ଖାଉଛ କ'ଣ ହେଇଯିବ? ଦେଖ, don't act show ପ୍ରିସି ରହିଲା, କେବଳ ଭାଉ ଖାଅନି। ଭାଉ ଖାଇବା ପାଇଁ ଆକ୍ଟ ସୋ ପ୍ରିସି। ବେଶୀ ଭାଉ ଖାଅନି ହେବ, କ'ଣ ହେଇଯିବ ନା ଆକ୍ଟ ସୋ ପ୍ରିସି। କିନ୍ତୁ ଖାଅନି ଅଛି, ଯେହେତୁ ଏଟା ହେଉଛି କ'ଣ ଆମର ରହିଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯାଉଛି, ସେଥିପାଇଁ don't, ଯେ don't ବସିଲା। ବେଶୀ ଭାଉ ଖାଅନି, ଡୋଣ୍ଟ. ଯେଉଁ ଆମେ ଟେନ୍ସକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା, ଏ ଯେଉଁ ବାକ୍ୟ ଗୁଡ଼ାକୁ ଆମେ ମେକିଂ କରିବା। ଟେନ୍ସ ମାନେ ୱିଦାଉଟ୍ ଟେନ୍ସରେ ବି ହେବନି। ପ୍ରଥମେ ଆମେ ଟେନ୍ସକୁ ଲକ୍ଷ୍ୟ କରିବା। ବେଶୀ ଭାଉ ଖାଇବା ପାଇଁ ଆମେ କ'ଣ ଆକ୍ଟ ସୋ ପ୍ରିସିସ୍ କରିଦେଲେ, ବେଶୀ ଭାଉ ଖାଅନି, ଡୋଣ୍ଟ. ସେଥିପାଇଁ କ'ଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯେହେତୁ ଅଛି, ଡୋଣ୍ଟରେ ଆମେ ୟୁଜ୍ କଲେ। Don't does present indefinite ନେବ। ଯେତେବେଳେ ନେଗେଟିଭ୍ ବାକ୍ୟ ଆମେ କରିବା, ଡୋଣ୍ଟ ନେଇଗଲା, don't act so prissy. ସେଇଭଳିଆ ତୁମେ ଏତେ ଭାଉ କାହିଁ ଖାଉଛ? ତୁମେ ଏତେ ଭାଉ କାହିଁ ଖାଉଛ? ଏଟା କ'ଣ ହେଉଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। ତେଣୁ କ'ଣ ହେବ? ତୁମେ ଏତେ ଭାଉ କାହିଁ ଖାଉଛ? Why are you acting so prissy? Why are you acting so prissy? ତୁମେ ଏତେ ଭାଉ କାହିଁ ଖାଉଛ? ଯେହେତୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା, ଆକ୍ଟ ସୋ ପ୍ରିସିଟା ଆମେ କ'ଣ କଲେ, ନେଇଗଲେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆକ୍ଟିଂଟାକୁ ଆକ୍ଟ, ଯେହେତୁ ଏଇଟା ଆକ୍ଟ ସୋ ପ୍ରିସି ଅଛି, ଆକ୍ଟିଂଟାକୁ ଆମେ କ'ଣ କରିବା? ଏଇ ଆକ୍ଟଟାକୁ ING form ଆମେ କରିଦେଲେ, ଆକ୍ଟିଂ ସୋ ପ୍ରିସି ହେଲା। ବେଶୀ ଭାଉ କାହିଁ ଖାଉଛ? ଓକେ, ଠିକ୍ ଅଛି। ବେଶୀ ଭାଉ ଖାଇବାର ହେଉଛି ଆକ୍ଟ ସୋ ପ୍ରିସି। ଦେନ୍ ଚାଲ ଆଉ ଗୋଟେ ଆମେ ଦେଖିନେବା କ'ଣ ଅଛି। ଚାହିଁଲେ ବି, ଚାହିଁଲେ ବି କ'ଣ ଆମେ ବେଳେବେଳେ ୟୁଜ୍ କରିଥାଉ କ'ଣ? ଚାହିଁଲେ ବି ମୁଁ ତାକୁ ସାହାଯ୍ୟ କରିପାରିବିନି, ଚାହିଁଲେ ବି ମୁଁ ତୁମକୁ ଟଙ୍କା ଦେଇପାରିବିନି। ଚାହିଁଲେ ଆମେ ବେଳେବେଳେ ଏଇଭଳିଆ କ'ଣ ଓଡ଼ିଆରେ ଆମେ ସେଣ୍ଟେନ୍ସ ୟୁଜ୍ କରିଥାନ୍ତୁ। ଚାହିଁଲେ ବି କ'ଣ ହେଇଯିବ ତାର ଇଂଲିଶଟା? ଚାହିଁଲେ ବି ହେଇଯିବ। ସେଠି କ'ଣ କରିବା ଆମେ ଲେଖିଦେବା ନା କ'ଣ? Even if I want to, Want to, even if I want to ହେଲା। ସେଠି କ'ଣ ଚାହିଁଲେ ବି କ'ଣ ହେଲା? ଚାହିଁଲେ ବିଟା ହେଇଯିବ କ'ଣ? Even if I want to. ଚାଲ, ଗୋଟେ ୟାର ଉଦାହରଣ ଆମେ ଦେଖିଦେବା ବର୍ତ୍ତମାନ ପାଇଁ। ଚାହିଁଲେ ବି, ଚାହିଁଲେ ବି ମୁଁ ତୁମକୁ ଟଙ୍କା ଦେଇ ପାରିବି ନାହିଁ। ନାହିଁ କ'ଣ ହେବ ନା ଚାହିଁଲେ ବି, ଚାହିଁଲେ ବି ପ୍ରଥମେ କ'ଣ ହେଉଛି? ଟଙ୍କା ଦେଇପାରିବି ନାହିଁ। ଚାହିଁଲେ ବି ଫାଷ୍ଟ ଚାହିଁଲେ ବି ଲେଖିନେ ହେବ ବି, ଟଙ୍କା ଦେଇପାରିବି, ମୁଁ ତୁମକୁ ଟଙ୍କା, I can't give you money even if I want to. Want to, ଚାହିଁଲେ ବି ମୁଁ ତୁମକୁ ଟଙ୍କା ଦେଇପାରିବି ନାହିଁ। କ'ଣ ହେଇଯିବ? ଚାହିଁଲେ ବିଟାକୁ ଲାଷ୍ଟକୁ ଘିନି ଆସିବ, ଚାହିଁଲେ ବିଟାକୁ ସେଣ୍ଟେନ୍ସ ଲାଷ୍ଟକୁ ନେଇଯିବ। ମୁଁ ତୁମକୁ ଟଙ୍କା ଦେଇପାରିବି ନାହିଁ, ଯେହେତୁ ଏଇଟା ଆକ୍ସନ୍ ଫାଷ୍ଟ, ମୁଁ ତୁମକୁ ଟଙ୍କା ଦେଇପାରିବି ନାହିଁ, ସେଟାକୁ କ'ଣ ପ୍ରଥମେ ତାର ଟ୍ରାନ୍ସଲେସନ୍ କରିଦେବ, ଚାହିଁଲେ ବିଟାକୁ ଲାଷ୍ଟକୁ ଲେଖିଦେବ, even if I want to, ଚାହିଁଲେ ବି ମୁଁ ତୁମକୁ ଟଙ୍କା ଦେଇପାରିବି ନାହିଁ। ହେଲା, ଠିକ୍ ଅଛି। ଚାଲ, ଆଉ ଗୋଟେ ଆମେ ଲେଖିଦେବା, ଉଦାହରଣ ଦେଖିନେବା, ତାପରେ ଯାଇ ବୁଝିପାରିବା। ଓକେ, ଠିକ୍ ଅଛି। ଚାହିଁଲେ ବି ମୁଁ ତୁମକୁ କରିପାରିଲିନି। ଚାହିଁଲେ ବି ମୁଁ ତୁମକୁ ସାହାଯ୍ୟ କରିପାରିଲିନି। ହେଲା, କ'ଣ ହେଇଯିବ ନା ମୁଁ କରିପାରିଲିନି, ଏଇଠି ପାରିଲିନି ଯେହେତୁ ଏଇଟା ହେଉଛି କ'ଣ ହେଇଯିବ? Could use ହେବ। Can, could ସାମର୍ଥ୍ୟ ଅର୍ଥରେ ୟୁଜ୍ ହୁଏ। କୁଡ଼୍ଟା ହେଉଛି ଏଇଠି ଆମେ ଲଗେଇବା could. ଆମେ କ୍ୟାନ୍ ଯେତେବେଳେ ଆମେ ମୋଡାଲ୍ ଭାର୍ବ ଆଣିବା, ଯେତେବେଳେ ମୋଡାଲ୍ ଭାର୍ବ ପୁରା ସବଜେକ୍ଟ ଧରିକି ଆସିବି, ମୋଡାଲ୍ ଭାର୍ବଟାକୁ ଯେତେବେଳେ ଧରିକି ଆସିବି, ସେତେବେଳେ ଜାଣିବ କ୍ୟାନ୍ ଆଉ could କେଉଁଠି କେଉଁଠି ୟୁଜ୍ ହୁଏ। ଓକେ, ଠିକ୍ ଅଛି, ଚାଲ ଦେଖିବା ବର୍ତ୍ତମାନ। I could not help him even if I wanted to. ଏଠି ୱାଣ୍ଟେଡ୍ କ'ଣ ପାଇଁ ହେଲା ନା ଯେହେତୁ ମୁଁ ଚାହିଁଲେ ବି ମୁଁ ତାକୁ ସାହାଯ୍ୟ କରିପାରିବି ନାହିଁ। ଏଠି ହେଇଛି ୱାଣ୍ଟେଡ୍। କ'ଣ ହେଲା ନା ଯେହେତୁ ଏଇଟା ରହିଛି ଆମର ପାରିଲି ନାହିଁ, could ନା can could ରହିଛି, could ରହିଛି, ଯେହେତୁ ପାଷ୍ଟରେ ୟୁଜ୍ ହେଇଛି, ସେ ପାଇଁ ଏଠିକୁ ଆମେ କ'ଣ କରତେ ପଡ଼ିବ ନା I ୱାନ୍ଟାକୁ ୱାଣ୍ଟେଡ୍ ପାଷ୍ଟରେ ୟୁଜ୍ କରତେ ପଡ଼ିବ। I wanted ହେଲା, ଚାହିଁଲେ ବି ମୁଁ ତୁମକୁ ସାହାଯ୍ୟ କରିପାରିଲି ନାହିଁ। I could not help him even if I wanted to. ଚାହିଁଲେ ବି ମୁଁ ତୁମକୁ ସାହାଯ୍ୟ କରିପାରିଲି ନାହିଁ। ଓକେ, ତାପରେ ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ ଆସୁଛି ଆମ ପାଖରେ। ଚାଲ, ଆଉ ଗୋଟେ ଆମେ ଦେଖିବା ବର୍ତ୍ତମାନ ପାଇଁ। ଆମେ ବେଳେବେଳେ କହିଥାଉ, କେତେ ଜୋରସେ ହସୁଛୁ ତୁମେ, ହସୁଛୁ ତୁ, ହେଲା, କେତେ ଜୋରସେ, ଏଠାରେ କେତେ ଶାନ୍ତି ହେଲା। ଏଇଭଳିଆ ସବୁ ବାକ୍ୟ ପାଇଁ କ'ଣ ଲଗେଇବା? ଯେଉଁ କେତେ, କେତେ ପାଇଁ ଆମେ କ'ଣ ୟୁଜ୍ କରିବା? କେତେ ପାଇଁ କ'ଣ ୟୁଜ୍ କରିବା ନା ହାଉ। ହେଲା, କେତେ ପାଇଁ ଆମେ କ'ଣ କରିବା, ୟୁଜ୍ କରିବା ନା ହାଉ। ହାଉ ମାନେ କ'ଣ ହେଇଯିବ ଦେଖ, କେତେ ଜୋରସେ କହୁଛ ତୁମେ, ହେଲା, କେତେ ଜୋରସେ, କେତେ ଜୋରସେ କହୁଛ ତୁମେ, କହୁଛ ତୁମେ କ'ଣ ହେଇଯିବ? How loudly you speak, how loudly you speak. କେତେ ଜୋରସେ କହୁଛ ତୁମେ, how loudly you speak. ଏଇଟା କ'ଣ ହେଉଛି? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ରହିଛି। ହେଲା, how loudly you speak, କେତେ ଜୋରସେ କହୁଛ ତୁମେ। ହେଲା, ଏଠାରେ କେତେ ଶାନ୍ତି, ଏଠାରେ କେତେ ଶାନ୍ତି। ଶାନ୍ତି କ'ଣ କରିବା ନା ଶାନ୍ତି, ଶାନ୍ତି ପାଇଁ କ'ଣ କ୍ୱାଇଟ୍ ବସାଯିବ। How quiet, how quiet is there, how quiet is there. ଏଠାରେ କେତେ ଶାନ୍ତି। ଏଠାରେ କେତେ ଗରମ, ଚାଲ ଦେଖିଦେବ। ଏଠାରେ କେତେ ଗରମ, ଏଠାରେ କେତେ ଗରମ କ'ଣ ହେଇଯିବ ନା how hot is there. ଏଠାରେ କେତେ ଗରମ, how hot is there, ଏଠାରେ କେତେ ଗରମ। ଏଟା ଏଇଗୁଡ଼ିକ ସବୁ ବାକ୍ୟ ଗୁଡ଼ିକ କ'ଣ ଅଛି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ରହିଛି। ସେଥିପାଇଁ ତାକୁ କ'ଣ କରିବା? କେତେ ଜୋରସେ, ହାଉ କେତେ ଇଂଲିଶଟା ହେଲା ହାଉ, ଜୋରସେ ହଉ ଲାଉଡଲି, you speak ତୁମେ କୁହ, you speak ତୁମେ କୁହ, ଏଇଭଳିଆ ସବୁ ବାକ୍ୟ ଆସିଯିବ। How loudly you speak, ତୁମେ କୁହ। ଯେତେ ଗୁଡ଼ିଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ରହିଛି, ତାର ସବୁ ଟ୍ରାନ୍ସଲେସନ୍ ବା ତାର ସେଣ୍ଟେନ୍ସ ମେକିଂ ଏଇଭଳିଆ ପ୍ରୋସେସ୍ରେ ହେବ। ହେଲା, how hot is there, ଏଠାରେ କେତେ ଗରମ, how hot is there, ଏଠାରେ କେତେ ଗରମ। ହେଲା, ଠିକ୍ ଅଛି, ଏଇଭଳିଆ ହିଁ ସବୁ ହେବ। ଓକେ, ବୁଝିପାରିଲ? ଚାଲ ନେକ୍ସଟ ଯିବା ଆମେ। କ'ଣ ନେକ୍ସଟ ଅଛି ଦେଖିବା। ନେକ୍ସଟ ହେଉଛି ଦେଖିବା ଆମେ କ'ଣ ହେଉଛି ନା ବାସ୍ ମୁଁ ଏତିକି ଚାହୁଁଛି, ବାସ୍ ମୁଁ ଏତିକି ଚାହୁଁଛି, ମୁଁ ବାସ୍ ଏତିକି ଚାହୁଁଛି। ଆମେ ବେଳେବେଳେ କୁହନ୍ତି ମୁଁ ବାସ୍ ଏତିକି ଚାହୁଁଛି, ମୁଁ ବାସ୍ ଏତିକି ଚାହୁଁଛି।
ମୁଁ ବାସ୍ ଏତିକି ଯେଉଁ ଚାହୁଁଛି, ମୁଁ ବାସ୍ ଏତିକି ଚାହୁଁଛି, ୟାର କ'ଣ ଇଂଲିଶଟା କ'ଣ ହେଇଯିବ ନା, all I want is that, ମୁଁ ବାସ୍ ଏତିକି ଚାହୁଁଛି। All I want is that, ମୁଁ ବାସ୍ ଏତିକି ଚାହୁଁଛି। କ'ଣ ହେଇଯିବ? ମୁଁ ବାସ୍ ଏତିକି ଚାହୁଁଛି କି ତୁମେ ଭଲସେ ପଢ଼ାପଢ଼ି କର। ବାସ୍ ଲେଖିଦେବ ଏଇଠି, ମୁଁ ବାସ୍ ଏତିକି ଚାହୁଁଛି ତୁମେ ଭଲସେ ପଢ଼, ଭଲସେ ପଢ଼। ଇଂଲିଶ କ'ଣ? ମୁଁ ବାସ୍ ଏତିକି ଚାହୁଁଛି ପାଇଁ ପ୍ରଥମେ ଲେଖିଦେବ "All I want is that" ହେଲା। ୟା ପାଇଁ ବସେଇଦେବ "All I want is that you study well, you study well." All I want is that you study well. ପ୍ରଥମେ ମୁଁ ବାସ୍ ଏତିକି ଚାହୁଁଛି ତୁ ଭଲରେ ଥା, ହେଲା। ମୁଁ ବାସ୍ ଏତିକି ଚାହୁଁଛି ତୁ ଭଲ କର, ହେଲା। କ'ଣ? ମୁଁ ବାସ୍ ଏତିକି ଚାହୁଁଛି ତୁ ଭଲରେ ଥା। ମୁଁ ବାସ୍ ଏତିକି ଚାହୁଁଛି, all I want is that you do, all I want is that you do very well. ମୁଁ ବାସ୍ ଏତିକି ଚାହୁଁଛି ତୁ ଭଲରେ କର। All I want is that you do very well. ଏଇଭଳିଆ କ'ଣ ହେବ? ମୁଁ ବାସ୍ ଏତିକି ଚାହୁଁଚିର କ'ଣ ଇଂଲିଶଟା ହେଇଯିବ? All I want is that. ବାସ୍ ମୁଁ ଏତିକି ଚାହୁଁଛି। ଏତିକି ଚାହୁଁଚିର ଇଂଲିଶଟା ହେଇଯିବ କ'ଣ? All I want is that. Okay, ଠିକ୍ ଅଛି। ଓକେ, ଦେନ୍ ଆଜି ପାଇଁ ଏତିକି ହେଲା। I Hope ତୁମମାନେ ପ୍ରାୟତଃ ବୁଝିପାରିଥିବ। ଯଦି କେହି ବି ଅବୁଝା ରହିଯାଇଛ, ବୁଝିପାରିନ, ଭିଡ଼ିଓଟି ଗୋଟେ କାମ କର, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଆରାମସେ ଦେଖ, ହେଲା। ଆରାମସେ ବୁଝିପାରିବ। ଧୀରେ ଧୀରେ କରି ଦେଖ, ହେଲା, ବୁଝିପାରିବ। ୱିଦାଉଟ୍ ସ୍କିପ୍ରେ ଦେଖ ଭିଡ଼ିଓଟିକୁ, ହେଲା। ରେଗୁଲାର ବେସିସ୍ରେ ଦେଖି ଚାଲ। ରେଗୁଲାର ବେସିସ୍ରେ ମୁଁ ଭିଡ଼ିଓ ଦେଇ ଚାଲୁଛି, ଆଉ ରେଗୁଲାର ବେସିସ୍ରେ ମୁଁ ପଢ଼େଇ ଚାଲୁଛି। ଯଦି ଫାଷ୍ଟ ତୁମେ ଦେଖୁଥିବ ମୋ ଭିଡ଼ିଓଟିକୁ, ତାହେଲେ ପ୍ରଥମେ ଗୋଟେ କାମ କର, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ହେଲା। ତାପରେ ଅଟୋମେଟିକାଲି କ'ଣ ପଳେଇ ଆସିବ ମୋ ଅଲ୍ ବେଲ୍ ଆଇକନ୍ରେ, ଅଲ୍ ବେଲ୍ ଆଇକନ୍ଟା ଅଲ୍ କ୍ଲିକ୍ କରିଦିଅ, ହେଲା। ଅଟୋମେଟିକାଲି ଯାହା ବି ଭିଡ଼ିଓ ମୋର ଅଛି, ପ୍ରତିଦିନିଆ ଭିଡ଼ିଓ ସବୁ ତୁମ ପାଖକୁ ନୋଟିଫିକେସନ୍ରେ ପଳେଇଯିବ, ଆରାମସେ ତୁମେ ଦେଖିପାରିବ, ହେଲା। ଓକେ, ଆଜି ପାଇଁ ଏତିକି। ନମସ୍କାର, thank you.